ମନ କେତେବେଳେ ଶାନ୍ତ ନାହିଁ। ଭାବିଲି ମନ୍ଦିର ଟିକେ ଆସିଲେ ତା ମନ ଶାନ୍ତ ରହିବ। ବଡ଼ା ବଢ଼ିଆ ଦଳୁଛନ୍ତି ଆଉ ଲେମ୍ବୁଟା ପୁରା ଚିପୁଡ଼ି ଦେଲେ ପିତା ହେଇଯିବ। ଥୁଅ, ସେଥିରେ ମୁଁ ଖାଇବି। ମୁଁ ତୋ ଲେମ୍ବୁ କୁଆଡ଼େ ଦେଲୁ? ଆମ ସାଙ୍ଗେ ଦଳି ଦେଲୁନି। ରାଗ ହବ। ତୋ ବାପା ଦଳିଲେ ଲେମ୍ବୁ ଦଳା ବଢ଼ିଆ ଟେଷ୍ଟ ଆସେ। ଭଜା ଭଲ ଲାଗୁଛି? ତୋତେ ଭଲ ଲାଗିଲା? ହୁଁ।
କହୁଥିଲେ ଖାଇବେ ନାହିଁ।
ମୁଁ ରଖିଥିଲି ବିରି ଟିକେ କରିବା ପାଇଁ ବରା, ଅଳ୍ପ ଟିକେ ରଖିଥିଲି, ସେ ପୁରା ଫୁଲିକିନି ପୁରା କେକ୍ ଭଳିଆ ଫୁଲି ଯାଇଛି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଆର୍ଯ୍ୟନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୀତରାଜ ପ୍ୟାରେଟ୍। ସାଙ୍ଗମାନେ, ଆଜି ହେଲା ସଣ୍ଡେ। ଆମେ ଆଜି ସକାଳୁ ସକାଳୁ ଆଇଛୁ ଭାରି ମନ୍ଦିର, ଧାନକୁଦ ମନ୍ଦିର। ଏଇଠି ମୋ ବାପା ବସିଛନ୍ତି, ଏଇଠି ମୋ ବାପା ବସିଛନ୍ତି, ଏଇଠି ମୋ ମାମା, ମୁଁ, ଆମେ ତିନି ଜଣ ଆଇଛୁ। ଆଉ ମନ୍ଦିର ଆଉ ଅଳ୍ପ ବାଟ ଅଛି। ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏଇ ଗଛରେ ବହୁତ ନିମ୍ବ ଗଛ, ନିମ୍ବ ହେଇଛି।
ନିମ କଢ଼େଇ।
ସାଙ୍ଗମାନେ, ଦେଖନ୍ତୁ, ଏଇଟା କୋଉ ଗଛ କେଜାଣି? ଏଇଟା କୋଉ ଗଛ? ସାଙ୍ଗମାନେ, ଏଇଠି ଆମର ମନ୍ଦିର ଧଳା ଧଳା ଦେଖାଯାଉଛି। ଏଇଠି ଆମ ମନ୍ଦିର। ସାଙ୍ଗମାନେ, ଅଳ୍ପ ବାଟ ଅଛି, ଦେଖନ୍ତୁ। ହେଇଠି ମନ୍ଦିର ଗଛଟା ଅଛି ନା, ଗଛ ହେଇଛି, ଏଠି ଲୁଚି ଲୁଚି ଯାଉଛି। ଏଇଠି ସାଙ୍ଗମାନେ, ଆମ ଗାଡ଼ି ଚାବି ହଜିଯାଇଥିଲା। ହଁ, ଆମେ ଏଇଠି, ଏଇ ନାଇଁ, ସିଆଡ଼କୁ ଟିକେ ଗଲେ ଏଇଠି ମନ୍ଦିର। ଆଉ ଏଇଟା ଗୋଟେ ଏଇଠି ନଈ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ଆମର ବଲ। ଆଉ ଏଇଟା ଆମେ ପଶିବୁ ତା ଭିତରକୁ। ସାଙ୍ଗମାନେ, ଏଇଟା ମନ୍ଦିର। ମାନେ ଚାଲନ୍ତୁ ଟିକେ, ଗାଡ଼ି ଗୋଟେ ଫିଟ୍ କରିବା। ହଁ, କିଛି ନହେଲେ। ସାଙ୍ଗମାନେ, ଏଇଠି ଗୋଟେ ବଡ଼ ଗଳାନି। ସାଙ୍ଗମାନେ, ଦେଖନ୍ତୁ, ଘଷି ଘଷି ଗଲା ଗାଡ଼ି। ସାଙ୍ଗମାନେ, ଏଇଠି ତ ଡର ଲାଗେ ମତେ ଟିକେ, ଆଉ କାହିଁକିନା ପଡ଼ି ପଡ଼ି ଯିବ। କେତେ ସ୍ପିଡ୍ ଗଲା ଏଇଟା। ସେଇଠି ସାଙ୍ଗମାନେ, ମୁଁ କ୍ୟାମେରା ବନେଇ ଯାଇଛି, ମମି ଆଉ ବାପା।
ମନ ଅଶାନ୍ତି ରହୁଛି ବୋଲି ମନ୍ଦିର ଆସିଲୁ, ତଥାପି ତା ମନ ଅଶାନ୍ତ।
ଦେଇକି ସାରିଦବୁ।
ଠାକୁର ପୂଜା ସମସ୍ତଙ୍କୁ ଦେ ଟିକେ ଟିକେ।
ନେ ନେ ନେ।
ଯା ପାଖକୁ ଯା, ଚାଲା। ସେ ଉପରକୁ ପକା, ଯିବେ ଉପରକୁ ପକା। ସେଇଠି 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 ପକା, ସେଇଠି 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 ପକା, ସେଇଠି ପକା।
ରୁହ, ଦଉଛି। ଦେଖି ଦେଖି ଖାଉନା। ତଳେ ଦେଖ, ତଳେ ଦିଦିଟା ହେଇଯ। ତୁ ସଚେତନ ଅଛି ରେ। ଆଉ ନାଇଁ, ଯା ଯା। ଚାଇତ ନା।
ସେତିକି ତୋଳ।
କାହିଁକି ସେତିକି ଦୁଇଟା ଲିମ୍ବ ପତ୍ର, ଏ ଯୋଉ ଲିମ୍ବ କ'ଣ କହିଲ?
କଢ଼।
କଢ଼ ଦୁଇଟା ନବା। ଆହୁରି ଏତେ କେତେ ଗୁଡ଼େ ଗଲା।
କେଇଟା ଆଣିଲ?
ଏତିକି।
ଏଇ ତ କେତେ ଗୋଟେ ଖାଇପାରିବ।
ଲିମ୍ବ କଢ଼, ଲିମ୍ବ ପତ୍ର, ଲିମ୍ବ ଦାନ୍ତ କାଠି, ସବୁଥିରେ ମାନେ ଭରପୁର ରହିଛି ଔଷଧୀୟ ଗୁଣ।
ଇଏ ଆମ ଧ୍ୟାନକୁଦ ମନ୍ଦିର ପାଖରେ ଏ ଗୋଟେ ମନ୍ଦିର ରାହାସ ବଟ। ଏଇଠି ରାହାସ ହୁଏ ପୂର୍ଣ୍ଣିମାକୁ। ବରଗଛ।
ବାବାଙ୍କ ମନ୍ଦିର।
ହଁ।
ଏ ସୁନ୍ଦର ଜାଗା, ଶାନ୍ତି, ପୁରା ଶାନ୍ତି ଲାଗୁଛି ଜାଗା ନା।
ମୋ ମୁଣ୍ଡ ଏଇଟା ଭଲ ଲାଗିବ ମୁଣ୍ଡ।
ପୁରା ଶାନ୍ତି ଜାଗା, ଆସିବ ବସିବ, ମନ ପୁରା ଶାନ୍ତି ହେଇଯିବ। ଯେତେ ଟେନସନ୍ ଥିଲେ ବି ପୁରା ମନ ଶାନ୍ତି ହେଇଯିବ।
ପଇସା ପଶୁନି, ମୋ ମୁଣ୍ଡ ପୁରା ଥଣ୍ଡା ହେଇଗଲା।
ସେପଟେ ନଈ କାଠଯୋଡ଼ି। ଏ ମନ୍ଦିରରୁ ଆସିଲୁ, ଏବେ ଭୋକ ଲାଗିଲାଣି, ପିଠାର ବ୍ୟବସ୍ଥା ଚାଲିଛି। ପିଆଜ ପଡ଼ିଛି, ଭୃଷଙ୍ଗ ପତ୍ର ପଡ଼ିଛି, ଏଠି ଆଳୁ ସଜନା ଛୁଇଁ କଟା ହେଇଛି, ଏଠି ମସଲା ରେଡ଼ି ହେଇଛି ତରକାରୀ ପାଇଁକା। କ'ଣ କହିବ?
କରିମ।
ଓ, ଭଜା କରିବ? ମସଲା ଦେଇ ଭଜା।
ପଖାଳ ଅଛି, ବେଳାରେ ଖାଇଦେବା। ଆମେ ପିଠା କରୁଛି, ପିଆଜ ଭୃଷଙ୍ଗ ପତ୍ର ଦେଇ କରିଦେବା, ଆଉ କିଛି ନଗେଇ ନାହିଁ, ଚା ଫା କରିବି, ପିଠାକୁ ଚା ଖାଇଦେବା।
ହଁ, ଏବେ ପିଠାଟା ଖାଇକି ପେଟ ଭରିଦେବା, ତାପରେ ଦେଖିବା।
ତାପରେ ହଉଛି କ'ଣ କହିଲ, ପଖାଳ ବେଳା ଖାଇବ, ସବୁ ଛୁଇଁ ଆଳୁ ଭଜାକୁ ପଖାଳ ଚଳିବ।
ହଁ, ରେଡ଼ି। ଭୃଷଙ୍ଗ ପତ୍ର ରଖିଦେଉଛ ନା କ'ଣ?
ହଁ।
କାହିଁକି?
ପକେଇଯିବା, ଦେଖୁନ ଏଠି କେତେ ଦେଇଛି।
ଭୃଷଙ୍ଗ ପତ୍ର ଟିକେ ଅଧିକା କେମିତି ଦିଅ, ଭଲ ଲାଗିବ, ବାସ୍ନା ହବ, ଭଲ ଟେଷ୍ଟ ବି ଲାଗିବ।
ଭୃଷଙ୍ଗ ପତ୍ର ଆଡ଼େ ଦେଖେଇବ।
ତମେ ଦିଅ, ଭୃଷଙ୍ଗ ପତ୍ର ଦିଅ, ଭଲ ଲାଗିବ।
ନାଇଁ। ଆଉ ଏତିକି ତ।
ଏ ଦିଅ, ପକେଇ ଦିଅ ସବୁ।
ଖରାପ ଲାଗିବନି?
କାଇଁ ବାସ୍ନା ହବ, ଖରାପ ଲାଗୁଛି? ତୁ ପକାଅ, ହଉ ପକାଅ ଭୃଷଙ୍ଗ।
ତେଲ ପଡୁଛି ପୁରା ଯୋଡ଼ିକି ନବ। ହାତି ହାତି ହାତି, ପାଖକୁ ସବାଇକିନା ନେବୁ। ଶିଖେଇଥିଲି ଧରିକିନି ସାଇଟିକିନି ଧ, ଗୋଳେଇ ଦେ ଆଗ। ହୁଁ, ମୋ ପାଖକୁ ନେ। ଜାନ ପାରିଲାନି ଆଉ। ଆଉ କଣ କଂସା ଆଗ, ଆଉ କଂସା ଥୁ ଆଗ। ଆଉ ନାହିଁ, ଆଉ ନାହିଁ, ବହୁତ ମୋଟା ହେଇଯିବ।
ସାଙ୍ଗମାନେ, ମୁଁ ବଡ଼ଟା କରିବି ଦେଖ।
ଦେଖିଲେ ମୋ ପକେଟ ଗୋଲ କରିବି। ବାସ୍, ସେତିକି ଥାଉ, ସେତିକି ଥାଉ।
ଏଇ ନେ। ଭଲ ହେଇନି?
ବଢ଼ିଆ ହେଇଛି।
ବାବା।
ଓ ଆ କିଏ ଆସିବ? କାନ୍ଦନା, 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 କାନ୍ଦନା। ସରିଗଲା ବା, ସରିଗଲା, ବସିବ ଏଇନା। ଓ ଓ, କିଏ ମାଇଲା କି? କିଏ ମାଇଲା ତତେ? ଗଲେନି। ଆମର ଚକୁଳି ପିଠା ରେଡ଼ି, ତା ସାଙ୍ଗରେ ନାଲି ଚା ଖାଇଦେବା। ତାପରେ ଆଜି ହବ ପଖାଳ ମାଡ଼ ଦି ପରେ ଆଉ ନା କ'ଣ କହୁଛ?
ୟେସ୍ ୟେସ୍, ଆଗ ଖାଅ ଚକୁଳି।
ମୋ ସାଙ୍ଗମାନେ, ଆମମାନେ ସେତେବେଳେ ପିଠା ତ ଖାଉଥିଲୁ, ପିଠା ଖାଇ ପିଇକିନି, ପିଠା ଖାଇକିନି ଶୋଇ ପଡ଼ିଥିଲୁ। ତ ମୁଁ ଉଠିଲି, ଉଠିକିନି ବାସନ ଫାସନ ଧୋଇକିରି ନାନୀ ଟିକେ ସିଲେଇ କରୁଥିଲେ, ସେଠି ବସିଥିଲି। ଆଉ ବାବୁ ଆମର ଶୋଇପଡ଼ିଛନ୍ତି ସେଠି, ଆଉ ମୋ ପୁଅ ତାର ବସିକିନି ମୋବାଇଲ ଶୋଇ, ସେ ବି ଶୋଇଥିଲା। ତିନି ଜଣ ଯାକ ଶୋଇପଡ଼ିଥିଲେ। ସେ ଶୋଇକିନି ଉଠିକିନି ମୋ ପୁଅ ମୋବାଇଲ ଦେଖୁଛି, ଆଉ ଶୋଇପଡ଼ିଛନ୍ତି ପୁରା ପୁରା ଗଭୀର ନିଦରେ। ଆଉ ଏଠି ହେଲା ମୋର ଏକର ବେଳା ଘିସିକେଶନ କାନ୍ଦୁଆ ପୁଅ। ମୋ ପୁଅ ଆଜିକାଲି ଭାରି ରାଗୁଛି, କହିଲେ କଥା ଖାଲି କହୁଛି ଏକ ଘରରେ ମୋବାଇଲ ଦେଖିବି ନା ପୁଅ ନାଇଁ।
आगे क्या होगा नेक्स्ट पार्ट में देखेंगे। तब तक आप लोग मेरे चैनल पर जाकर इस वीडियो को तो आज कंस्ट्रक्शन एरिया पे स्टार्ट तो देखो, मैं कुछ काम के सिलसिले में सिटी से बाहर गया।
ଖାଇବା ଚାଲ।
ମାମା ଖାଏ ପଖାଳ, ଆଉ ମୋ ମାମା କହିଲେ ତୁ ଗରମ ଭାତ ଖାଇଦେ, ଆମେ ଯୋଉ ଖାଇଦବୁ ପଖାଳ।
ପଖାଳ ଭାତ ବହୁତ ଅଛି, ଆମେ ଖାଇବୁ ପଖାଳ। ତୋ ପାଇଁ ବଡ଼ ମାରୁ ନେଇଯାଇଛି ଗରମ ଭାତ। ପଖାଳ ଭାତ, ଛୁଇଁ ଆଳୁ ଭଜା, ଲେମ୍ବୁ ଚକଟି ଖାଇବା। ତୁ ଲେମ୍ବୁ ଅଲଗା ଖାଇବୁ, ଲଙ୍କାରେ ଖାଇବୁ ଆମ ସାଙ୍ଗରେ?
ନାଇଁ ନାଇଁ।
ଅଲଗା ଲୁଣ ଦେଇନି ଖାଇଦିଅ। ମୁଁ କହୁଛି ଲୁଣ ଆଣ, ଲୁଣ। ଏ ଗୋଟେ ଲୋକ ଖାଉନଥିଲେ ଭାତ, ଏଇଟା ଭୋକ ଲୋକ ବାହାରେ ଅଛି, ଲୁଣଟା ବାଡ଼ା କହିଲେ ଆଣ।
ପାଠରେ ବସିଲା ନାହିଁ।
ମୋର ଗୋଟେ ଭୁଲ ହେଇଯାଇଛି କ'ଣ ନା, ଭାତଟା ମୁଁ ଆଉ ଦେଖିନି। କାଲି ରାନ୍ଧି, ଲେଟ୍ ରୋଷେଇ କରିଦେଲି, ହେଲେ ବି ଭାତଟା କ'ଣ ହେଇଛି ନା ଟିକେ କେମିତି ମାନେ ନଇଁ ପଡ଼ିଲା ଭଳିଆ ହେଇଯାଇଛି। ତ ଇଏ ଗୁଣ୍ଡାଏ ମାରିଦେଇଛି ପାଟିରେ, ମୁଁ ଆଉ ଧୋଇନି। ମୁଁ କହିଲି ବାସ୍ନା ଟିକେ ଆମ୍ବିଳା ବାସ୍ନା ହେଉଥିଲା, ମୁଁ କହିଲି ବୋଧେ ଖଟା ଲାଗୁଛି ଭାତଟା। ଧୋଇଲାକୁ ଯାଇକିନି ଖରା ଦିନ ନା, ଭାତ ବେଶୀ ଆମ୍ବିଳା ହେଇଗଲେ ଖାଇ ହେବନି। ତାର ସେ ଖାଇବ ହେଲା, ତାକୁ ଦିଅ। ବଡ଼ା ବଢ଼ିଆ ଦଳୁଛନ୍ତି ଆଉ ଲେମ୍ବୁଟା ପୁରା ଚିପୁଡ଼ି ଦେଲେ ପିତା ହେଇଯିବ। ଥୁଅ, ସେଥିରେ ମୁଁ ଖାଇବି। ଗୋଟେ ତୋ ଲେମ୍ବୁ କୁଆଡ଼େ ଦେଲୁ? ଆମ ସାଙ୍ଗେ ଦଳି ଦେଲୁନି। ରାଗ ହବ। ତୋ ବାପା ଦଳିଲେ ଲେମ୍ବୁ ଦଳା ବଢ଼ିଆ ଟେଷ୍ଟ ଆସେ।
ଭଜା ଭଲ ଲାଗୁଛି? ତତେ ଭଲ ଲାଗିଲା? ହୁଁ।
କହୁଥିଲେ ଖାଇବେ ନାହିଁ।
ପଇସା ନା ହେଲା, କ'ଣ କରିବା? ବ୍ୟାଗ ସିଲେଇ କରି ଚଳେଇବା।
କ'ଣ କରିବା ମାନେ ଖୁଣ୍ଟି ଖାଇ କାଟି ପିନ୍ଧିବା ନା? ଖୁଣ୍ଟିକି ଖାଇବା, କାଟିକି ପିନ୍ଧିବା।
ତା ମାନେ କ'ଣ? ଏବେ ସିନା ଏତେ ସବୁ ଭଳିକି ଭଳି ଡ୍ରେସ୍ ପିନ୍ଧିଲେ ମିଳିଲା, ଏବେ ସବୁ ଇନକମ୍ ବଢ଼ିଲା। ଆଗ କେତେ କପଡ଼ା ଚିରିଗଲେ ବି ସିଲେଇ କରି ପିନ୍ଧୁନଥିଲେ? ହଁ, ପିନ୍ଧୁଥିଲେ ନାଇଁ କହିଲ? ଆଗ ଏତେ ସିଲେଇ କରିବାକୁ ନନଥିଲା, ହାତରେ ସିଲେଇ କରୁଥିଲେ ଘରେ।
ତମେ କ'ଣ ମୋତେ ଦେଖେଇ କହୁଛ କଣ?
ଆରେ ତମକୁ।